ସ୍କୁଲ ୟୁନିଫର୍ମ ପରେ ଏବେ ମିଳିଲା ବଡ଼ ପ୍ରମାଣ। ଦଶମ ଛାତ୍ରୀଙ୍କ ସ୍କୁଲ ୟୁନିଫର୍ମ ପରେ ଏବେ ମିଳିଲା ବଡ଼ ପ୍ରମାଣ। ଦଶମ ଛାତ୍ରୀଙ୍କର ମିଳିଛି ସାଇକେଲ। କ'ଣ ସବୁ ସେଦିନ ରାତିରେ ଘଟିଥିଲା ଝିଅ ସହ, ସବୁକିଛି ଏବେ ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସିବା ଲାଗିଛି। ଆଉ ଏନେଇ ପଡ଼ୋଶୀ ମଧ୍ୟ ମୁହଁ ଖୋଲିଛନ୍ତି। କହିଛନ୍ତି, ଛାତିରେ ରହିଛି ନଖ ଚିହ୍ନ। ଖାଲି ଛାତି ନୁହେଁ, ମୁହଁ ଓ ହାତରେ ମଧ୍ୟ ରହିଛି ଚିହ୍ନ।
ଶରୀର ନିସ୍ତେଜ ହେଇଯାଇଥିଲା, ମାନେ ତାର କୋମା କଣ୍ଡିସନ ହିଁ ଭାବି ନିଅନ୍ତୁ।
ମାଡ଼ କୋଉଠି ହେଇଥିଲା, କ'ଣ ହେଇଥିଲା?
ମାଡ଼ ହେଇଥିଲା କହିଲେ ତାର ଛାତିରେ ନଖ ଚିହ୍ନ ଅଛି, ଆଉ ଗାଲରେ ବି ଚିହ୍ନ ଅଛି, ତା ଫେସ୍ରେ, ଆଉ ହାତରେ ବି ନଖ ଚିହ୍ନ ଅଛି।
ହାଇଟେକ୍ ଡକ୍ଟର କ'ଣ କହିଲେ?
ହାଇଟେକ୍ ଡକ୍ଟର କହିଲେ ଏଇଟା ଯେମିତି ଇଏ ହେଉଛି।
ହଁ ଆଜ୍ଞା, ଦଶମ ଛାତ୍ରୀଙ୍କ ୟୁନିଫର୍ମ ଖୋଲୁଛି ଗୋଟିଏ ପରେ ଗୋଟିଏ ମୃତ୍ୟୁର ରହସ୍ୟ। ଆଉ ଏବେ ମିଳିଯାଇଛି ସାଇକେଲ। ଗୋଟିଏ ପରେ ଗୋଟିଏ ତଥ୍ୟ ଏବେ ପୋଲିସ ହାତରେ ଲାଗୁଛି। ସ୍କୁଲ ବ୍ୟାଗରୁ ବାହାରିଥିଲା ୟୁନିଫର୍ମ, ଆଉ ବାହାରିଥିଲା ପାଣି ବୋତଲ, ଶାଲ, ମଫଲର, ଏମିତିକି ଜୋତା, ଅନେକ ସାମଗ୍ରୀ ମିଳିଥିଲା ମୃତଦେହ ନିକଟରୁ। ଆଉ ସେଇ ସ୍କୁଲ ବ୍ୟାଗରୁ ହିଁ ବାହାରିବ ସବୁ ରହସ୍ୟ। ଏମିତି ବ୍ୟାଗଟି କେମିତି ମିଳିଲା? ଗୋଟିଏ ପରେ ଗୋଟିଏ ଜିନିଷ ବାହାରୁଛି। ହେଲେ ମୃତଦେହ ନିକଟରେ ଏତେ ସାଇଜ୍ ହୋଇ ଥୁଆ ହୋଇଥିଲା। କିଏ ପ୍ରି ପ୍ଲାନ୍ କରି ଝିଅକୁ ହତ୍ୟା କରିଛି, ଜଙ୍ଗଲ ଭିତରକୁ ନେଇଗଲେ? ଆପଣମାନେ ଦେଖିପାରୁଥିବେ, ସ୍କୁଲ ବ୍ୟାଗରୁ ମିଳିଥିଲା ଦଶମ ଛାତ୍ରୀଙ୍କ ସ୍କୁଲ ୟୁନିଫର୍ମ, ଆଉ ପାଣି ବୋତଲ, ଘୋଡ଼ାଇ ହୋଇଥିବା ସାଲ, ଏମିତିକି ମଫଲର ମଧ୍ୟ ବାହାରିଛି। ସାଇଣ୍ଟିଫିକ ଟିମ୍ ସବୁ ଜିନିଷକୁ ତନ ତନ କରି ଯାଞ୍ଚ କରୁଛି, ଆଉ ଖୋଦ୍ ନିଜେ ହିଁ ଗୋଟିଏ ପରେ ଗୋଟିଏ ଜିନିଷ ବାହାର କରୁଛନ୍ତି। ତାହାକୁ ଦେଖି ସମସ୍ତେ ହୋଇଗଲେ ଚକିତ। ସାଇକେଲ ମିଳିବା ପରେ ଏବେ ମୁହଁ ଖୋଲିଲେ ପଡ଼ୋଶୀ। କହିଲେ, ଜଙ୍ଗଲ ଭିତରେ ଦଶମ ଛାତ୍ରୀଙ୍କ ସହ କ'ଣ ଘଟିଛି, ଆଉ କେଉଁଭଳି ତାଙ୍କ ଛାତିରେ ରହିଛି ନଖ ଚିହ୍ନ, ରକ୍ତାକ୍ତ ହୋଇ ପଡ଼ି ରହିଥିଲା ଜଙ୍ଗଲ ଭିତରେ ମୃତଦେହ।
ସେତେବେଳେ ଝିଅ ସେନ୍ସଲେସ୍ ଅବସ୍ଥାରେ ଖାଲି ତାର ଆଖି ମୁଟ ମୁଟ କରିକି ଖାଲି ଦେଖୁଥିଲା, ଆଉ କିଛି ରେସ୍ପଣ୍ଡ କରୁନଥିଲା। ସେ ଖାଲି ଆଖି ଦେଖୁଥିଲା, ଖାଲି ମୁଟ ମୁଟ, ଆଉ ନିଶ୍ୱାସ ପ୍ରଶ୍ୱାସ ବହୁତ କଷ୍ଟରେ ନେଇପାରୁଥିଲା।
ଶରୀର?
ଶରୀର ନିସ୍ତେଜ ହେଇଯାଇଥିଲା, ମାନେ ତାର କୋମା କଣ୍ଡିସନ ହିଁ ଭାବି ନିଅନ୍ତୁ।
ମାଡ଼ କୋଉଠି ହେଇଥିଲା, କ'ଣ ହେଇଥିଲା?
ମାଡ଼ ହେଇଥିଲା କହିଲେ ତାର ଛାତିରେ ନଖ ଚିହ୍ନ ଅଛି, ଆଉ ଗାଲରେ ବି ଚିହ୍ନ ଅଛି, ତା ଫେସ୍ରେ, ଆଉ ହାତରେ ବି ନଖ ଚିହ୍ନ ଅଛି।
ହାଇଟେକ୍ ଡକ୍ଟର କ'ଣ କହିଲେ?
ହାଇଟେକ୍ ଡକ୍ଟର କହିଲେ ଏଇଟା ଯେମିତି ଇଏ ହେଉଛି କେସ୍, ଆମେ ଏଇଠି ଡକ୍ଟର ଯେଉଁ ଆର୍ ସ୍ପେସିଆଲିଷ୍ଟ ଅଛନ୍ତି, ସେ ଡକ୍ଟର ଏଇଠି ଏବେ ନାହାନ୍ତି, 10 ତାରିଖ ଯାଏ ସେ ଛୁଟିରେ ଅଛନ୍ତି। ତମେ ହାଇଟେକ୍ ଇଏ ଆପୋଲୋ ନେଇଯାଅ, ନହେଲେ ଜୟପ୍ରକାଶ ନେଇଯାଅ ବୋଲି କହିଲେ। ତ ଆମେ ଯେହେତୁ ଝିଅର କଣ୍ଡିସନ୍ ଦେଖିକି ଆଇସୁ ପାଖ ଆପୋଲୋ, ତେଣୁ ଆମେ ଆପୋଲୋକୁ ପଳେଇ ଗଲୁ।
ତେବେ ଜଙ୍ଗଲ ଭିତରେ କ'ଣ ଘଟିଥିଲା ଛାତ୍ରୀଙ୍କ ସହ, କେଉଁଭଳି ଅତି ନିର୍ମମ ଅବସ୍ଥାରେ ମିଳିଥିଲା ମୃତଦେହ? ଦେହରେ ନଥିଲା ଗୋଟିଏ ବି କପଡ଼ା, କିନ୍ତୁ ନିକଟରେ ପଡ଼ିରହିଥିଲା ସ୍କୁଲ ବ୍ୟାଗ୍। ଆଉ ସେଇ ସ୍କୁଲ ବ୍ୟାଗ୍ ଭିତରେ ଥିଲା ସ୍କୁଲ ୟୁନିଫର୍ମ, ଏମିତିକି ପାଣି ବୋତଲ, ଶାଲ, ମଫଲର ବାହାରୁଥିଲା। ଦେହରେ ନଥିଲା ଟିକେ ବି ବଳ, ନା ସେ ଚାଲିପାରୁଥିଲା, ନା ତା ଦେହରେ ଉଠିବାକୁ ବଳ ଥିଲା। ନିଶ୍ୱାସ ଚାଲିଥିଲା ସତ, ହେଲେ ଜୀବନ ନଥିଲା ପରି ପଡ଼ି ରହିଥିଲା ଝିଅଟି। ଆଖି ମଟମଟ କରି ସମସ୍ତଙ୍କୁ ଦେଖୁଥିଲା, ହେଲେ କିଛି କହିପାରୁନଥିଲା। ଶେଷରେ ଛଟପଟ ହୋଇ ମରିଗଲା ଝିଅଟି। ଦେହରେ ନଥିଲା କପଡ଼ା, କିନ୍ତୁ ଏଭଳି ଅବସ୍ଥାରେ ଗାଁ ଲୋକେ, ପରିବାର ଲୋକେ ଝିଅକୁ ଦେଖି ସମସ୍ତଙ୍କର ଲୋମ ମୂଳ ଟାଙ୍କୁରି ଉଠିଲା। କେହି ବି ନିଜ ଆଖିରେ ଦୃଶ୍ୟକୁ ଦେଖିପାରୁନଥିଲେ। ତେବେ ଆପଣମାନେ ମଧ୍ୟ ଦେଖିପାରୁଥିବେ, ମୃତଦେହ ନିକଟରେ ପଡ଼ି ରହିଥିଲା ସ୍କୁଲ ବ୍ୟାଗ, ଆଉ ବ୍ୟାଗ ଭିତରୁ ବାହାରିଥିଲା ସ୍କୁଲ ୟୁନିଫର୍ମ। ଏବେ କିନ୍ତୁ ସ୍କୁଲ ସାଇକେଲ ମଧ୍ୟ ମିଳିଛି, ଯେଉଁ ସାଇକେଲରେ ଝିଅ ସ୍କୁଲ ଯାଉଥିଲା। ଆଉ ଜଙ୍ଗଲ ଭିତରକୁ କେମିତି ଗଲା? କିଏ ତାଙ୍କୁ ପ୍ରି ପ୍ଲାନ୍ କରି ଜଙ୍ଗଲ ଭିତରକୁ ନେଇଗଲା? ଖାଲି ଏତିକି ନୁହେଁ, ପାଣି ବୋତଲ ଆଉ ଏମିତିକି ଶାଲ, ମଫଲର ହିଁ ଖୋଲୁଛି ଗୋଟିଏ ପରେ ଗୋଟିଏ ରହସ୍ୟ। ଏମିତି କେମିତି ସମ୍ଭବ? ସ୍କୁଲ ଯାଉଥିବା ବେଳେ ଜଙ୍ଗଲ ଭିତରକୁ ଗଲା କେମିତି? ଅତି ନିର୍ମମ ଅବସ୍ଥାରେ ପଡ଼ି ରହିଥିଲା ଝିଅ, ହେଲେ ସ୍କୁଲ ବ୍ୟାଗ ଆଉ ଜୋତା, ପାଣି ବୋତଲ ସାଇଜ୍ ହୋଇ ଥୁଆ ହୋଇଥିଲା ମୃତଦେହ ନିକଟରେ। ଆଉ ଏହାକୁ ଦେଖିଲା ପରେ ଲାଗୁଛି ଯେମିତି ପ୍ରି ପ୍ଲାନ୍ କରି ଜଙ୍ଗଲ ଭିତରକୁ ନେଇଥିଲେ ଛାତ୍ରୀଙ୍କୁ। ଅତି ନୃଶଂସ ଭାବେ ଦଶମ ଛାତ୍ରୀଙ୍କ ସହ ଏମିତି କିଛି କରିଛନ୍ତି, ଯାହା ପାଇଁ ଛାତିରେ ରହିଛି ଚିହ୍ନ, ଗାଲ, ହାତରେ ମଧ୍ୟ ନଖ ଚିହ୍ନ ଥିବା ଜଣାପଡ଼ିଛି। ଏମିତି ଆମେ କହୁନୁ, ଏମିତି କହୁଛନ୍ତି ପଡ଼ୋଶୀ ଏବଂ ତାଙ୍କ ପରିବାର ଲୋକେ।
ସାଇକେଲଟା ମିଳିଲା ପରେ ଯେଉଁ ପିଲାଟା ନେଇଥିଲା ସାଇକେଲ, ତାକୁ ପଚରା ଉଚରା କଲେ ପିଲାମାନେ। ପଚରା ଉଚରା କଲା ପରେ ଏଇଠୁ ମୁଁ ସାଇକେଲଟା ଉଠାଇଥିଲି ବୋଲି କହିଲା ପରେ ସେ ପିଲା ଆଣି ଜାଗାଟା ଦେଖେଇଲା। ଜାଗା ଦେଖେଇଲା ସମୟରେ ଆମ ଗାଁର ପିଲାମାନେ ତାକୁ ସେ ଏରିଆକୁ ଛାନବିନ କଲା ପରେ ତା'ର ଶରୀରକୁ ପାଇଲେ। ସେ ସମୟରେ ତାର ଆକ୍ଚୁଆଲି ସେନ୍ସଟା ଥିଲା କିଛି ମାତ୍ରାରେ। ତାପରେ ଆସ୍ତେ ଆସ୍ତେ ସେଠୁ ବିଶ୍ରା ହସ୍ପିଟାଲ, ବିଶ୍ରା ହସ୍ପିଟାଲରୁ ଆମେ ଆଣିଲୁ ହାଇଟେକ୍, ହାଇଟେକ୍ରୁ ଆପୋଲୋ, ଆପୋଲୋରୁ ପୁଣି ଆଇଜିଏଚ୍, ଆଇଜିଏଚ୍ରୁ ଆରଜିଏଚ୍, ଲାଷ୍ଟ ବର୍ତ୍ତମାନ ଆରଜିଏଚ୍ରେ ଆମେ ଅଛୁ। ମୃତ୍ୟୁର କାରଣ ତ ଯେଉଁ ସମୟରେ ଆମେ ହାଇଟେକ୍ରେ ଯାଇଥିଲୁ, ସେ ସମୟରେ କହିଲେ କି ଝିଅ ସହିତ ବ୍ୟବହାର କରି ପଏଜନ୍ ଖୁଆ ହେଇଛି।
ତେବେ ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ଥାନା ଅନ୍ତର୍ଗତ ଜାମ୍ବରାନା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି ଏ ଘଟଣା। ଜଣେ ଦଶମ ଛାତ୍ରୀଙ୍କୁ ଜଙ୍ଗଲକୁ ନେଇ ଜୋର ଜବରଦସ୍ତି ତାଙ୍କୁ ହତ୍ୟା କରିବାକୁ ଉଦ୍ୟମ ହୋଇଥିବା ଅଭିଯୋଗ ହୋଇଛି, ଯାହାଫଳରେ ନାବାଳିକା ଜଣକ ସ୍କୁଲକୁ ନଯାଇ ସେହି ଜଙ୍ଗଲ ଭିତରେ ହିଁ ତାଙ୍କର ଜୀବନ ଚାଲିଗଲା। ବହୁ ଖୋଜାଖୋଜି କଲା ପରେ ମଧ୍ୟ ଝିଅର କୌଣସି ପତା ମିଳିନଥିଲା। ହେଲେ ଗାଁ ଲୋକେ ଆଉ ପରିବାର ଲୋକେ ଜଙ୍ଗଲ ଭିତରେ ଝିଅକୁ ଅତି ନିର୍ମମ ଅବସ୍ଥାରେ ଦେଖି ପାଦ ତଳୁ ମାଟି ଖସିଗଲା। ଡାକ୍ତରଖାନାକୁ ନେଇଥିଲେ ସତ, ଆଉ ସେତେବେଳେ ନିଶ୍ୱାସ ମଧ୍ୟ ଚାଲିଥିଲା ତାଙ୍କ ଦେହରେ, ହେଲେ ଡାକ୍ତରଖାନାରେ ପହଞ୍ଚିବା ପୂର୍ବରୁ ହିଁ ତାଙ୍କର ଜୀବନ ଚାଲିଗଲା। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଦଶମ ଛାତ୍ରୀଙ୍କ ସ୍କୁଲ ବ୍ୟାଗରୁ ବାହାରୁଥିବା ଗୋଟିଏ ପରେ ଗୋଟିଏ ଜିନିଷକୁ ତନ ତନ କରି ଯାଞ୍ଚ କରୁଛନ୍ତି। ଆଉ ପରିବାର ଲୋକେ ସାଙ୍ଘାତିକ ଅଭିଯୋଗ କରିଛନ୍ତି, କହୁଛନ୍ତି ଛାତିରେ ଆଉ ମୁହଁରେ ହାତରେ କେମିତି ନଖ ଚିହ୍ନ ରହିଲା। ବହୁ ଖୋଜାଖୋଜି କଲା ପରେ ପ୍ରଥମେ ମିଳିଥିଲା ସାଇକେଲ, ଆଉ କିଛି ଦୂରରେ ପଡ଼ି ରହିଥିଲା ମୃତଦେହ, ଯାହା ଅନୁମାନ କରାଯାଉଛି ଯେ କିଏ ତାକୁ ପ୍ରି ପ୍ଲାନ୍ କରି ଜଙ୍ଗଲ ଭିତରକୁ ନେଇଛନ୍ତି ଆଉ ହତ୍ୟା କରିଛନ୍ତି। ଯଥାଶୀଘ୍ର ତାଙ୍କୁ ଧରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଲାଗି ଦାବି କରିଛନ୍ତି ପୀଡ଼ିତାଙ୍କ ପରିବାର ଲୋକେ। ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।